ଆଇଡ଼ିଆ ସ୍ୱାଗତ। ତ ଆଜିର ଭିଡ଼ିଓରେ ସେ ମ୍ୟୁଚୁଆଲ ଟ୍ରାନ୍ସଫର ଆପଣ ବା ହୁଅନ୍ତୁ ବା ଅନଲାଇନ୍ ଆପଣ ଟର୍ମିନାଲ ଡିଜିଜ୍ ଏଗେନଷ୍ଟ ହୁଅନ୍ତୁ ବା କୌଣସି ୱେରେ ଆପଣ ଟ୍ରାନ୍ସଫର ପାଇଁ ଆପ୍ଲାଏ କରିଥିଲେ, ଆପଣଙ୍କ ପାଇଁ ଟ୍ରାନ୍ସଫର ବର୍ତ୍ତମାନ ଯାଏଁ ବାହାରୁ ନାହିଁ। ଏବଂ ପୁଣି ଆଉ ଥରେ ଆପଣଙ୍କ ଫାଷ୍ଟ ଦେଖିଥିଲେ ଗୋଟେ ଫେଜ୍ରେ ଆପଣଙ୍କର ରିଭାଇଜ କ୍ୟାଲେଣ୍ଡର ଇସ୍ୟୁ ହେଇଥିଲା, ପୁଣି ଆଉ ଥରେ ରିଭାଇଜ କ୍ୟାଲେଣ୍ଡର ଇସ୍ୟୁ ହେଇଛି, ଆଉ ଗୋଟେ ଡେଟ୍ ଆପଣଙ୍କୁ ଦିଆଯାଇଛି। ସେ ବିଷୟରେ ପୁରା ଇନଫର୍ମେସନ୍ ମୁଁ ଆପଣଙ୍କ ଭିଡ଼ିଓରେ ଦେବି। କ'ଣ ପାଇଁ ଜିନିଷ ହେଇଛି, କ'ଣ ପାଇଁ ବାରମ୍ବାର କ୍ୟାଲେଣ୍ଡର ଚେଞ୍ଜ ହେଉଛି, କ'ଣ ରହିଛି ତା ପଛରେ କାରଣ। ବହୁତ ସମୟ ହେଲା ଆପଣ ୱେଟ୍ କଲେଣି, ବହୁତ ଦିନ ହେଲା ଆପଣ ୱେଟ୍ କଲେଣି। ତ ସେ ବିଷୟରେ ପୁରା ଇନଫର୍ମେସନ୍ ନେଇ ନେବା। ତାପରେ ଆପଣ କହିବେ ଯେ ଆପଣ ଫାର୍ଷ୍ଟ ଟାଇମ୍ ଚ୍ୟାନେଲ୍ ଭ୍ୟୁ କରୁଛନ୍ତି, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, କାହିଁକିନା ଏଇ ଚ୍ୟାନେଲ୍ ଆପଣ ସବୁ ଏଜୁକେସନ୍ ଇନଫର୍ମେସନ୍ ପାଇବେ, ଜବ୍ ଅପଡେଟ୍ ପାଇବେ, ଅନଲାଇନ୍ କ୍ଲାସ୍ ପାଇବେ, ଏଜୁକେସନ୍ ହୋଲ୍ ଇନଫର୍ମେସନ୍ ପାଇପାରିବେ। ଦେଖନ୍ତୁ, ଆପଣ ବହୁତ ଦିନ ଆପ୍ଲାଏ କଲେଣି ଏବଂ ଆପଣଙ୍କର ଟ୍ରାନ୍ସଫର ଆପଣ ମ୍ୟୁଚୁଆଲ ଅଛି, ରେଡି ହେଇକି ଅଛି, ଟ୍ରାନ୍ସଫର ହେଇଯିବ, କିନ୍ତୁ ହେଇପାରୁନାହିଁ। ଏଇଥିପାଇଁ ହେଇପାରୁନାହିଁ, ଆପଣଙ୍କର ହୁଏତ ଡିପାର୍ଟମେଣ୍ଟରେ କିଛି ପ୍ରୋବ୍ଲେମ୍ ଚାଲିଥିଲା। ଆପଣ ଜାଣିଛନ୍ତି, କରପସନ୍ ଚାଲିଛି, ମୁଁ ମନା କରିବିନି, କାହିଁକିନା କରପସନ୍ ଗୋଟେ ଧରା ପଡ଼ିଛି, 100 ଚାଲିଥିବ। ଗୋଟେ ଧରା ପଡ଼ିଛି, କେନ୍ଦ୍ରାପଡ଼ା ରିସେଣ୍ଟ ଧରା ପଡ଼ିଥିଲା, ଡିଓଙ୍କର ଫେକ୍ ସାଇନ୍ ମାରିଥିଲେ କିରାଣୀ ଏବଂ ଟ୍ରାନ୍ସଫର କରାଇଥିଲେ। ସେ ବର୍ତ୍ତମାନ ଜେଲରେ ଅଛନ୍ତି ଏବଂ ସେ ଟିଚର ମଧ୍ୟ ସସ୍ପେଣ୍ଡ ହେଇଛନ୍ତି। ଏମିତି ବହୁତ ହେଇଥିବ ଏବଂ ସେଥିପାଇଁ ମଧ୍ୟ ଡିଲେ ହେଉଥିଲା, କାହିଁକିନା ସେମାନେ, ମୁଁ ଯେତେବେଳେ କଥା ହେଇଥିଲି, ସେମାନେ କହିଥିଲେ ଆମେ କିଛି ପାଉନୁ, ଆମେ କରିବୁ କ'ଣ ପାଇଁ? ଏଇ ପର୍ଟିକୁଲାର ଏଇ ଲାଇନ୍ ମୁଁ ଶୁଣିବାକୁ ପାଇଥିଲି। ଓକେ, ତ ଦେଖନ୍ତୁ, ତାପରେ ଆଉ ଗୋଟେ କଥା ଆପଣ ରହିଛି, ଯେଉଁ ଟର୍ମିନାଲ ଡିଜିଜ୍ ରହିଛି, ସେଟା ମାନେ ଚେକ୍ ହେଇକି ମେଡ଼ିକାଲ ରିପୋର୍ଟ ଆସିବା ପ୍ରୋବ୍ଲେମ୍ ହେଉଛି। ବହୁତ ସାରା ଟିଚର ରହିଛନ୍ତି, ଟର୍ମିନାଲ ଡିଜିଜ୍ ନଥାଇକି ମଧ୍ୟ ଟର୍ମିନାଲ ଡିଜିଜ୍ ଦେଇ ଆପ୍ଲାଏ କରିଛନ୍ତି। ସେମାନଙ୍କର ଚେକ୍ ହେଲା ବେଳକୁ ବହୁତ ଫେକ୍ ବାହାରିଛି। ସେମାନଙ୍କୁ କ'ଣ ଆକ୍ସନ୍ ନିଆଯିବ ତ ପରେ ଜଣାପଡ଼ିବ, କିନ୍ତୁ ବର୍ତ୍ତମାନ ସେଥିପାଇଁ ଡେରି ହେଉଛି, ମେଡ଼ିକାଲ ରିପୋର୍ଟ ଆସିବା ପାଇଁ ଡେରି ହେଉଛି। ସେଇଥିପାଇଁ ଏଇ ଟର୍ମିନାଲ ଡିଜିଜ୍ ଯେଉଁମାନେ ଇଣ୍ଟର ଡିଷ୍ଟ୍ରିକ୍ଟ ଆପ୍ଲାଏ କରିଛନ୍ତି, ବାହାର ଡିଷ୍ଟ୍ରିକ୍ଟ ଆପ୍ଲାଏ କରିଛନ୍ତି, ବର୍ତ୍ତମାନ ଯାଏଁ ମେଡ଼ିକାଲ ରିପୋର୍ଟ ସେମାନଙ୍କର ଆସିନାହିଁ। ସେଥିପାଇଁ ଆପଣଙ୍କର ଏକ୍ସଟେନସନ୍ ହେଇଛି, ଯେଉଁ କ୍ୟାଲେଣ୍ଡର ରିଭାଇଜ୍ ହେଇଛି, ଆପଣଙ୍କୁ ଆଉ ଗୋଟେ ଡେଟ୍ ଦିଆଯାଇଛି। ଏବଂ ହୁଏତ ମୁଁ ଆଶା କରୁଛି ଏଇ ଯେଉଁ ଡେଟ୍ ଦିଆଯାଇଛି ଏଇଟା ଫାଇନାଲ ଏବଂ ସେଇ ଡେଟ୍ ଅନୁସାରେ ଆପଣଙ୍କ ଟ୍ରାନ୍ସଫର ହେଇଯିବ, ଆପଣ ଦେଖିପାରିବେ। ତ ବର୍ତ୍ତମାନ ଯିବା, ଦେଖିନେବା ପିଡିଏଫ୍ରେ ଆପଣ ଡେଟ୍ କ'ଣ ରହିଛି, କେଉଁ ଡେଟ୍ ଏଗେନଷ୍ଟରେ କ'ଣ ଆପଣଙ୍କର ହେବ, ଟ୍ରାନ୍ସଫର କେବେ ହେବ ଏବଂ ଫାଇନାଲ ଟ୍ରାନ୍ସଫର ଆପଣଙ୍କୁ 10 ଅର୍ଥାତ୍ ଅକ୍ଟୋବର ମାସରେ ଦେଖିବାକୁ ମିଳିବ। ଆଉ ମାସେ ରହିଲା, ଆପଣ ଫାଇନାଲ ଟ୍ରାନ୍ସଫର ଅର୍ଡର ଆପଣଙ୍କୁ ମିଳିଯିବ, ଯାହାକି ନୂଆ ରିଭାଇଜ୍ କ୍ୟାଲେଣ୍ଡରରେ ଦିଆହେଇଛି। ତ ଆଉ ଥରେ ରିଭାଇଜ୍ ହେବ କି ନାହିଁ ସେଟା ସନ୍ଦେହଜନକ ରହିଛି, କିନ୍ତୁ ମୁଁ ଭାବୁଛି ଆଉ ରିଭାଇଜ୍ ହେବ ନାହିଁ, ଏଇଥର ଫାଇନାଲ ହେଇଯିବ। ଯାହା ବି ରହିଛି ବର୍ତ୍ତମାନ ଇନଫର୍ମେସନ୍ ଆପଣ ଦେଖିନେବେ, ଜାଣିବା କମ୍ପ୍ଲିଟ୍ ଇନଫର୍ମେସନ୍। ଆଉ ଯଦି ଭିଡ଼ିଓ ପସନ୍ଦ ଆସୁଛି, କିଛି ଇନଫର୍ମେସନ୍ ପାଉଛନ୍ତି, ଲାଇକ୍ କରନ୍ତୁ, ସେୟାର କରିବା ଯାଏଁ ଭୁଲନ୍ତୁ ନାହିଁ। ଚାଲନ୍ତୁ
ମୁଁ ଏଇଟା ଦେଖିଦେବାକୁ ଚାହିଁବି। ଏଇଟା ଇସ୍ୟୁ ହେଇଛି, ଆପଣଙ୍କ ପାଖରେ ପହଞ୍ଚି ସାରିଥିବ, ତଥାପି ମୁଁ ଆପଣଙ୍କ ପାଖରେ ପହଞ୍ଚେଇ ଦେଉଛି। ଦେଖନ୍ତୁ, Government of Odisha School and Mass Education Department ଏବଂ କାହାଠାରୁ? ଡକ୍ଟର ଆପଣଙ୍କର ରହିଛନ୍ତି ଶ୍ରୀ ଡି ରାଉତରାୟ, ତାଙ୍କ ପାଖରେ ରହିଛି ଏବଂ OAS ରହିଛି ଏବଂ to Director of Secondary Education, Odisha. Subject କ'ଣ ରହିଛି ଦେଖନ୍ତୁ, ଏକ୍ସଟେନସନ୍ ଯେଉଁ କ୍ୟାଲେଣ୍ଡର ହେଇଥିଲା ଆପଣଙ୍କର ଅନଲାଇନ୍ ଟ୍ରାନ୍ସଫର, ତାକୁ ଏକ୍ସଟେନସନ୍ କରାହେଇଛି ଆକ୍ଟିଭିଟିଜ୍ର ଏବଂ ଏଲିମେଣ୍ଟାରୀ ଯେଉଁ ସେକେଣ୍ଡାରୀ ଟିଚରମାନଙ୍କର ଏକ୍ସଟେଣ୍ଡ କରାହେଇଛି। ଏବଂ ଦେଖନ୍ତୁ କ'ଣ ରହିଛି ସବଜେକ୍ଟ ରହିଛି ଆପଣଙ୍କର ବଡି ରହିଛି, with reference to letter number ଏତିକି, I am directed to say that after careful consideration of the situation, the date of online ଆପଣଙ୍କର ଯେଉଁ ଦେଖନ୍ତୁ ଡେଟ୍ ଆପଣଙ୍କର ଚେଞ୍ଜ ହେଉଛି। ଆପଣ ଦେଖୁଛନ୍ତି କେନ୍ଦ୍ରାପଡ଼ାରେ ଗୋଟେ ବାହାରିଥିଲା ଏଇ ଅନଲାଇନ୍ ଟ୍ରାନ୍ସଫର ଯେ ଆନ୍ତଃଜିଲ୍ଲା ଟ୍ରାନ୍ସଫର ଯେତେବେଳେ ଡିଷ୍ଟ୍ରିକ୍ଟର ଡିଓ ମାନଙ୍କ ହାତରେ ନାହିଁ, ସେତେବେଳେ ଡିଓଙ୍କର ଅଫିସ ଯେଉଁ କିରାଣୀ ଅଛନ୍ତି, ତାଙ୍କର ମିଥ୍ୟା ସିଗ୍ନେଚରରେ ଗୋଟେ ଟ୍ରାନ୍ସଫର ହେଇଥିଲା। ଆପଣ ଯାହା ବର୍ତ୍ତମାନ କି ସେ କିରାଣୀ ଜେଲରେ ଅଛନ୍ତି ଏବଂ ସେ ଟିଚର ମଧ୍ୟ ସସ୍ପେଣ୍ଡ ହେଇଛନ୍ତି। ତ ବର୍ତ୍ତମାନ ଏଇ ଯେଉଁ ଆପଣଙ୍କୁ ଦେଖାଯାଇଛି ରିଭାଇଜ କ୍ୟାଲେଣ୍ଡର ପ୍ରକାଶ ପାଇଛି, ଆପଣ ଫାଷ୍ଟ ଦେଖିନେବା। ଦେଖନ୍ତୁ, ଆପଣଙ୍କର ଯେଉଁ ରହିଛି ଆପଣ ଯେଉଁ approval of scrutiny district mutual transfer, ସେଟା ଆପଣଙ୍କର କେବେ ସ୍କ୍ରୁଟିନି ହେବ ନା ଆପଣଙ୍କର 15/9ରେ ଆପଣଙ୍କର ହେବ। ଓକେ, ଦେନ୍ ଆପଣଙ୍କର ରହିଛି issue of mutual inter district transfer orders ଆପଣଙ୍କ 18/9ରେ ହେବ ଏବଂ ରିସିପ୍ଟ ଅଫ୍ ମେଡ଼ିକାଲ ବୋର୍ଡ଼, ଆପଣଙ୍କର ମେଡ଼ିକାଲ ବୋର୍ଡ଼ ଦ୍ୱାରା ରିସିପ୍ଟ ଯେଉଁ ଗ୍ରହଣ କରାଯିବ DSC ଏବଂ ଡିଓଙ୍କ ଦ୍ୱାରା, ସେଟା 24/9ରେ। ଏବଂ ଆପଣଙ୍କର ରିଲିଜ୍ ଅଫ୍ ଆପଣଙ୍କର ଜେନେରେଟ୍ ଡ୍ରାଫ୍ଟ ଏଲିଜିବୁଲ୍ ଲିଷ୍ଟ, ଯେଉଁମାନେ ଟର୍ମିନାଲ ଡିଜିଜ୍ ସେକ୍ଟରରେ ଆପ୍ଲାଏ କରିଛନ୍ତି ମ୍ୟୁଚୁଆଲ କେସ୍ରେ, ସେମାନଙ୍କର 27/9ରେ। ଏବଂ ଯେଉଁମାନଙ୍କର ରହିଛି ସ୍କ୍ରୁଟିନି ଆପ୍ରୁଭାଲ, ତାପରେ ଆପଣଙ୍କର ଷ୍ଟେଟ୍ ୱାଇଜ୍ ଗୋଟେ ଆପଣଙ୍କର ଆପ୍ରୁଭାଲ ହେବ କମିଟି ଦ୍ୱାରା ଏବଂ ତାପରେ ଆପଣ ଟର୍ମିନାଲ ଡିଜିଜ୍ରେ ଆପଣଙ୍କର ବୋଥ୍ ମ୍ୟୁଚୁଆଲ କେସ୍କୁ କନସିଡର କରାଯିବ 30/9ରେ। ଦେନ୍ ଦେଖନ୍ତୁ, issue of transfer certificate orders, transfer order ଆପଣଙ୍କର ଇସ୍ୟୁ ହେବ 4/10ରେ। ଓକେ, 4/10ରେ ଆପଣ ଇସ୍ୟୁ ହେବ। ଏଇଟା 31 ତାରିଖ ଲେଟର୍ ରହିଥିଲା। ତ ଆପଣ ଏଇଟା ଦେଖି ସାରିଥିଲେ ଏବଂ ଯଦି ଆପଣଙ୍କର ସମସ୍ତ ପାଖରେ ଏଇଟା ପହଞ୍ଚିବାର ଅଛି, ଆପଣ ପହଞ୍ଚେଇ ଦିଅନ୍ତୁ, ସେୟାର କରିଦିଅନ୍ତୁ ଏବଂ ଯଦି ଭିଡ଼ିଓକୁ ଭଲ ଲାଗିଥିବ, ଆପଣ କିଛି ଇନଫର୍ମେସନ୍ ପାଇଥିବେ, ତାହେଲେ ବିଲକୁଲ ଲାଇକ୍ କରିଦିଅନ୍ତୁ। ତେବେ ଆଜି ପାଇଁ ଏତିକି। ପୁଣି ଆପଣଙ୍କୁ ଦେଖା ହେବ ନୂଆ ଏଜୁକେସନ୍ ଇନଫର୍ମେସନ୍ ଭିଡ଼ିଓରେ। ସେଥିପାଇଁ ବିଦାୟ ଦିଅନ୍ତୁ।